ରଥଯାତ୍ରା ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ବଡ଼ଦାଣ୍ଡକୁ ଓହ୍ଲାଇବେ ଶ୍ରୀଜୀଉ। ସୁପ୍ରିମକୋର୍ଟ ରଥଯାତ୍ରାକୁ ଦେଲା ଅନୁମତି। ବଡ଼ଦାଣ୍ଡରେ ଗଡ଼ିବ ରଥ। କେବଳ ପୁରୀରେ ହିଁ ହେବ ରଥଯାତ୍ରା। ଏକାଧିକ ସର୍ତ୍ତ ସହ ଅନୁମତି ଦେଲେ ସୁପ୍ରିମକୋର୍ଟ। ଜନସ୍ୱାସ୍ଥ୍ୟ ସହ କୌଣସି ସାଲିସ କରାଯିବ ନାହିଁ। ଯଦି ପରିସ୍ଥିତି ଖରାପ ହୁଏ, ରଥଯାତ୍ରା ବନ୍ଦ କରାଯାଇପାରେ। ରଥଯାତ୍ରା ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ବଡ଼ଦାଣ୍ଡକୁ ଓହ୍ଲାଇବେ ଶ୍ରୀଜୀଉ। ସୁପ୍ରିମକୋର୍ଟ ରଥଯାତ୍ରାକୁ ଦେଲା ଅନୁମତି। ବଡ଼ଦାଣ୍ଡରେ ଗଡ଼ିବ ରଥ। କେବଳ ପୁରୀରେ ହିଁ ହେବ ରଥଯାତ୍ରା। ଏକାଧିକ ସର୍ତ୍ତ ସହ ଅନୁମତି ଦେଲେ ସୁପ୍ରିମକୋର୍ଟ। ଜନସ୍ୱାସ୍ଥ୍ୟ ସହ କୌଣସି ସାଲିସ କରାଯିବ ନାହିଁ। ଯଦି ପରିସ୍ଥିତି ଖରାପ ହୁଏ, ରଥଯାତ୍ରା ବନ୍ଦ କରାଯାଇପାରେ।